ସଇଁତଳା ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଘୁନସର ପଞ୍ଚାୟତ ଦେଢ଼େଲ ଜଙ୍ଗଲରୁ ଜଣେ ମହିଳାଙ୍କ ପୋଡ଼ା ଶବକୁ ଉଦ୍ଧାର କରିଛି ସଇଁତଳା ପୋଲିସ। ଜଙ୍ଗଲ ଭିତରେ ମହିଳାଙ୍କୁ ଜାଳି ଦେଇ ହତ୍ୟା କରାଯାଇଛି। ମହିଳାଙ୍କ ନାମ ରତିନୀ ରଣା, ବୟସ 55 ବର୍ଷ ବୋଲି ଜଣାପଡ଼ିଛି। କାହିଁକି ଜଙ୍ଗଲ ଭିତରେ ମହିଳାଙ୍କୁ ଜାଳି ହତ୍ୟା କରାଗଲା ତାହାର କାରଣ ଜଣାପଡ଼ିନି। ଘଟଣା ସମ୍ପର୍କରେ ଟିଟଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହ ଘଟଣାସ୍ଥଳରେ ଫୋରେନ୍ସିକ୍ ଟିମ୍ ପହଞ୍ଚି ପାରି ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇ ତଦନ୍ତ ଚଳାଇଛି। ତେବେ ମହିଳାଙ୍କୁ କେହି ହତ୍ୟା କରି ପୋଡ଼ି ଦେଇଛି ନା ଏହା ଏକ ଆତ୍ମହତ୍ୟା, ସେ ଦିଗରେ ପୋଲିସ ନଜର ରଖି ତଦନ୍ତ କରୁଛି। ତେବେ ପରିବାରର ଲୋକଙ୍କ କହିବା ଅନୁସାରେ ରତିନୀ ଗତକାଲି ନିଜ ଘରେ ଘର କାମ ସାରି କେଉଁଆଡ଼େ ନିଖୋଜ ହୋଇଯାଇଥିବା ବେଳେ ପରିବାର ଲୋକେ ଖୋଜାଖୋଜି କରିଥିଲେ, ହେଲେ କୌଣସି ଖୋଜ ଖବର ପାଇନଥିବା ବେଳେ ଆଜି ରତନୀଙ୍କ ମୃତଦେହ ପୋଡ଼ା ଅବସ୍ଥାରେ ସ୍ଥାନୀୟ ଜଙ୍ଗଲରେ ପଡ଼ିଥିବା ଖବର ପାଇ ପରିବାର ଲୋକେ ସଇଁତଳା ପୋଲିସକୁ ଖବର ଦେଇଥିଲେ। ଏନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ସ୍ଥାନରୁ ଚପଲ ସହ କିଛି ସାମଗ୍ରୀ ଜବତ କରିବା ସହ ସନ୍ଧାନୀ କୁକୁର ସହାୟତାରେ ଜଙ୍ଗଲ ଭିତରେ ଛାନଭିନ କରୁଛି ପୋଲିସ। ସଇଁତଳା ବଲାଙ୍ଗୀର ଜିଲ୍ଲା ସଇଁତଳା କ୍ଲବ ଘୁନସର ପଞ୍ଚାୟତ ଦେଢ଼େଲ ଜଙ୍ଗଲରୁ ଜଣେ ମହିଳାଙ୍କ ପୋଡ଼ା ଶବ ଉଦ୍ଧାର କରିଛି ପୋଲିସ। ଜଙ୍ଗଲ ଭିତରେ ମହିଳାଙ୍କୁ ଜାଳି ଦେଇ ହତ୍ୟା କରାଯାଇଛି ବୋଲି ବି ପାରିପାର୍ଶ୍ୱିକ ପରିସ୍ଥିତିରୁ ଜଣାପଡ଼ୁଛି। ମହିଳାଙ୍କ ନାମ ହେଉଛି ରତନୀ ରଣା, ତାଙ୍କ ବୟସ 55 ବର୍ଷ ହେବ ବୋଲି ଯାହା ଅନୁମାନ କରାଯାଉଛି। କାହିଁକି ଜଙ୍ଗଲ ଭିତରେ ମହିଳାଙ୍କୁ ଜାଳି ହତ୍ୟା କରାଗଲା ତାହାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି। ଏହା ଏକ କପୋଳକଳ୍ପିତ ହତ୍ୟା ନା ଏହା ଆତ୍ମହତ୍ୟା ହୋଇପାରେ ବୋଲି ବର୍ତ୍ତମାନ ପୋଲିସ ସନ୍ଦେହ ଘରେ ରହିଛି ଏବଂ ପୋଲିସ ସେଠାରେ ପହଞ୍ଚି ବର୍ତ୍ତମାନ ତଦନ୍ତ ଚଳାଉଛି। ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇ ତଦନ୍ତ ଚଳାଉଛି ବର୍ତ୍ତମାନ ପୋଲିସ। ଉକ୍ତ ସ୍ଥାନରେ ଚପଲ ଏବଂ କିଛି ସାମଗ୍ରୀ ମଧ୍ୟ ଜବତ କରିଛି ପୋଲିସ। ତେବେ ରତନୀଙ୍କ ମୃତଦେହ ପୋଡ଼ା ଅବସ୍ଥାରେ ସ୍ଥାନୀୟ ଜଙ୍ଗଲରେ ପଡ଼ିଥିବା ଖବର ପାଇ ପରିବାର ଲୋକେ ସଇଁତଳା ପୋଲିସକୁ ଖବର ଦେବା ପରେ ସଇଁତଳା ପୋଲିସ ଉକ୍ତ ସ୍ଥାନରେ ପହଞ୍ଚି ବର୍ତ୍ତମାନ ତାର ତଦନ୍ତ ଚଳୁଛି। ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସ ତାର ତଦନ୍ତ ଚଳାଇଛି ବର୍ତ୍ତମାନ ସେଠାରେ। ପୁଣି ଥରେ କହି ରଖୁଛୁ, ସଇଁତଳା ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଘୁନସର ପଞ୍ଚାୟତ ଦେଢ଼େଲ ଜଙ୍ଗଲରୁ ଜଣେ ମହିଳାଙ୍କ ପୋଡ଼ା ଶବକୁ ଉଦ୍ଧାର କରିଛି ସଇଁତଳା ପୋଲିସ। ମହିଳା ଜଣଙ୍କର ନାଁ ହେଉଛି ରତନୀ ଏବଂ ତାଙ୍କ ବୟସ 55 ବର୍ଷ ହେବ ବୋଲି ଜଣାପଡ଼ିଛି। କାହିଁକି ଏପରି ଜଙ୍ଗଲ ଭିତରେ ମହିଳାଙ୍କୁ ପୋଡ଼ାଯାଇ ହତ୍ୟା କରାଗଲା ଏବଂ ଏହା ଏକ ହତ୍ୟା ନା ଆତ୍ମହତ୍ୟା ତାହାର ତଦନ୍ତ ବର୍ତ୍ତମାନ କରୁଛି ସଇଁତଳା ପୋଲିସ। ଉକ୍ତ ଅଞ୍ଚଳରେ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଚଳାଇଛି ପୋଲିସ। ତେବେ ପରିବାର ଲୋକଙ୍କ କହିବା ଅନୁସାରେ ରତନୀ ଗତକାଲି ନିଜ ଘରେ କାମ ସାରି କେଉଁଆଡ଼େ ନିଖୋଜ ହୋଇଯାଇଥିବା ବେଳେ ପରିବାର ଲୋକ ବହୁ ଖୋଜାଖୋଜି କରିଥିଲେ, ହେଲେ କୌଣସି ଖୋଜ ଖବର ପାଇନଥିଲେ। ହେଲେ ଆଜି ରତନୀଙ୍କର ମୃତଦେହ ପୋଡ଼ା ଅବସ୍ଥାରେ ସ୍ଥାନୀୟ ଜଙ୍ଗଲରେ ପଡ଼ିଥିବା ଖବର ପାଇ ପରିବାର ଲୋକେ ସଇଁତଳା ପୋଲିସକୁ ଖବର ଦେଇଥିଲେ। ଏନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ସ୍ଥାନରୁ ଚପଲ ସହ କିଛି ସାମଗ୍ରୀ ଜବତ କରିବା ସହ ସନ୍ଧାନୀ କୁକୁର ସହାୟତାରେ ଜଙ୍ଗଲ ଭିତରେ ଛାନଭିନ କରୁଛି। ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଆଲୋଚନା କରିବା ପାଇଁ ଯୋଡ଼ି ହୋଇ ରହିଛନ୍ତି ବଲାଙ୍ଗୀରରୁ ଆମ ପ୍ରତିନିଧି ନାରାୟଣ ସାହୁ। ନାରାୟଣ, ଜାଣିବା ପାଇଁ ଚାହିଁବି, ମହିଳା ଜଣଙ୍କର ମୃତଦେହ ପୋଡ଼ା ଅବସ୍ଥାରେ ଜଙ୍ଗଲରୁ ଉଦ୍ଧାର ହୋଇଛି, ପୋଲିସ ଏପର୍ଯ୍ୟନ୍ତ ତଦନ୍ତ କ'ଣ କରୁଛି? ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସର ବର୍ତ୍ତମାନ ପ୍ରାଥମିକ ତଦନ୍ତ କ'ଣ ରହିଛି?
ହଁ, ଦେଖନ୍ତୁ, ଆମେ ନିଶ୍ଚିତ ଭାବେ ଆମେ କହିପାରିବା ଯେ ଆଜି ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନାର ଯୋଉ ଜେଢେଲ ଅଛି, ସେ ଗାଁରେ ଆଜି ଏକ ପୋଡ଼ା ଅବସ୍ଥାରେ ଜଣେ ମହିଳାଙ୍କ ମୃତଦେହ ଯେତେବେଳେ ଠାବ କରାଯାଇଥିଲା, ସେତେବେଳେ ପୋଲିସ ପହଞ୍ଚିଥିଲା ଏବଂ ଘଟଣାର ତନ୍ନ ତନ୍ନ ହୋଇ ତଦନ୍ତ କରିଥିଲା।
ଓକେ।
ତେବେ ଯାହା ଏବେ ଯାହା ସୂଚନା ଆସୁଛି ଯେ ଯୋଉ ଜେଢେଲ ଗାଁର ଯୋଉ ରହୁଛନ୍ତି ରତିନୀ ରଣା ଓ ରସିକ ରଣା, ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଉଭୟ ସେଠାରେ ରହୁଥିଲେ ବୋଲେ ଯିଏ ରସିକ ରଣା ତାଙ୍କ ସ୍ୱାମୀ ଯିଏ ଅଛନ୍ତି, ସିଏ ବଲାଙ୍ଗୀରରେ କାମ କରୁଥାନ୍ତି। ତ ବଲାଙ୍ଗୀରରେ କାମ କରୁଥିବା ବେଳେ ଗତକାଲିର ଘଟଣା ଯାହା, ରତିନୀ ଯାହା ଘରେ ସକାଳୁ ଉଠି ତାଙ୍କର ନିତ୍ୟକର୍ମ କରିବା ପରେ ସେ ନିଜ ଚାଷ ଜମିକୁ ଯାଉଛି ବୋଲି କହିଥିଲେ ଏବଂ ସେ ଗତକାଲି ପାଖାପାଖି ସନ୍ଧ୍ୟାରୁ ନିଖୋଜ ଥିଲେ। ନିଖୋଜ ଥିଲା ପରେ ଯେତେବେଳେ ସେ ସନ୍ଧ୍ୟାରେ ଘରକୁ ଯେତେବେଳେ ଫେରି ନଥିଲେ, ତାଙ୍କୁ ପରିବାର ଲୋକେ ଖୋଜାଖୋଜି କରୁଥିଲେ। ଖୋଜାଖୋଜି କରିବା ପରେ ତାଙ୍କ ଯୋଉ ସ୍ୱାମୀ ଅଛନ୍ତି ରସିକ ରଣାଙ୍କୁ ଫୋନ ଯୋଗେ ଏସବୁ ଘଟଣା ଜଣାଇଲା ପରେ ସେ ସଙ୍ଗେ ସଙ୍ଗେ ବଲାଙ୍ଗୀରରୁ ନିଜ ଗାଁକୁ ଆସିଥିଲେ ଏବଂ ଗାଁକୁ ଆସିବା ପରେ ସେ ମଧ୍ୟ ରାତିରେ ଖୋଜିଥିଲେ, କିନ୍ତୁ ରତିନୀ ରଣାଙ୍କର କୌଣସି ଖୋଜ ଖବର ମିଳିନଥିବା ବେଳେ ଆଜି ସକାଳୁ ସକାଳୁ ଯାହା ସ୍ଥାନୀୟ ଲୋକ ଯାହା ପାଖ ଜଙ୍ଗଲ ଯୋଉ ରହୁଛି, ସ୍ଥାନୀୟ ଜଙ୍ଗଲକୁ ଯାଇଥିଲେ ଏବଂ ପୋଡ଼ା ଅବସ୍ଥାରେ ତାଙ୍କର ମୃତଦେହ ପଡ଼ିଥିଲା। ମାତ୍ର ଦୁଇଟି ଗୋଡ଼ ଥିଲା। ଶରୀରର ସମ୍ପୂର୍ଣ୍ଣ ଅଧିକାଂଶ ଅଂଶ, 90% ଅଂଶ ପୋଡ଼ି ଯାଇଥିବା ବେଳେ କେବଳ ଦୁଇଟି ଗୋଡ଼ ରହିଥିଲା, ଯାହାକୁ ନେଇ ଗାଁରେ ଚର୍ଚ୍ଚାର ହୋଇଥିଲା ଏବଂ ଏ ପୋଲିସ ଖବର ଦେଇଥିଲେ। ପରେ ତାଙ୍କ ଯିଏ ସ୍ୱାମୀ ଅଛନ୍ତି, ରସିକ ରଣା ଅଛନ୍ତି, ସେ ହିଁ ପ୍ରଥମେ ଚିହ୍ନଟ କଲେ ଯେ ତାଙ୍କ ସ୍ତ୍ରୀର ମୃତଦେହ ବୋଲି। ଏବଂ ଯେହେତୁ ସେ କହିବା ମୁତାବକ ତାଙ୍କ ସହିତ କାହା ସହିତ ପାରିବାରିକ ଝମେଲା କିମ୍ବା କାହା ସହିତ ପୂର୍ବ ଶତ୍ରୁତା ନଥିଲା, ତେବେ କେଉଁ କାରଣରୁ ହତ୍ୟା କରାଯାଇଛି ସେ ନେଇ ପୋଲିସ ଗୋଟେ ପ୍ରକାର ତଦନ୍ତ କରୁଛି। ଫରେନ୍ସିକ ଟିମ୍, ଡଗ୍ ସ୍କ୍ୱାଡକୁ ନେଇ ପୋଲିସ ଗୋଟେ ପ୍ରକାର ତଦନ୍ତ କରାଯାଇଥିବା ବେଳେ ଯୋଉ ତାଙ୍କ ଶାଢ଼ୀ, ଚପଲ ସହ ଅନ୍ୟ କିଛି ଜିନିଷକୁ ପୋଲିସ ଜବତ କରିଛି ଏବଂ ଫରେନ୍ସିକ ଟିମ୍ ଘଟଣାର ତନ୍ନ ତନ୍ନ ହୋଇ ଯାଞ୍ଚ କରୁଥିବା ବେଳେ ଏବେ ମଧ୍ୟ ଘଟଣାର ତଦନ୍ତ ଜାରି ରହିଛି। କୋଉଠି ନା କୋଉଠି ଏହା ହତ୍ୟା ନା ଆତ୍ମହତ୍ୟା ନା କେଉଁଭଳି ଭାବରେ ହତ୍ୟା କରାଯାଇଛି ତାହା ଏବେ ପୋଲିସ ପାଇଁ ଚ୍ୟାଲେଞ୍ଜ କରିଛି। ଏବଂ ପୋଲିସ ଘଟଣାର ତନ୍ନ ତନ୍ନ ହୋଇ ଯାଞ୍ଚ କରୁଥିବା ବେଳେ ଏବେ ସୁଦ୍ଧା ମଧ୍ୟ ଅଭିଯୁକ୍ତଙ୍କ ବାବଦରେ ପୋଲିସ ଏପର୍ଯ୍ୟନ୍ତ କୌଣସି ସୂଚନା କିମ୍ବା ଅଭିଯୁକ୍ତଙ୍କ ସମ୍ପର୍କରେ ପୋଲିସ କୌଣସି ଟେର ପାଇପାରୁନି।
ନାରାୟଣ, ଆପଣ ଯେମିତି ସୂଚନା ଦେଉଥିଲେ, ବର୍ତ୍ତମାନ ପୋଲିସ ଏଠାରେ ପହଞ୍ଚି ତନ୍ନ ତନ୍ନ କରି ବର୍ତ୍ତମାନ ଘଟଣାର ଯାଞ୍ଚ କରୁଛି, କିନ୍ତୁ ଘଟଣାର ପାରିପାର୍ଶ୍ୱିକ ପରିସ୍ଥିତି କ'ଣ ବୟାନ କରୁଛି? କେଉଁଭଳି ଭାବରେ ମହିଳାଙ୍କୁ ହତ୍ୟା କରାଯାଇଥାଇପାରେ ଏବଂ ପ୍ରକୃତରେ ମହିଳା ଆତ୍ମହତ୍ୟା କରିଥାଇ ପାରନ୍ତି କି ହତ୍ୟା କରାଯାଇଛି? କାରଣ ମହିଳାଙ୍କୁ ଜଣେ ପୋଡ଼ି ଏଭଳି ନିର୍ମମ ଭାବେ ହତ୍ୟା କରିବା ଏହା କେବେ ବି ଆତ୍ମହତ୍ୟା ହୋଇନଥାଇପାରେ।
ହଁ, ଦେଖନ୍ତୁ, ଆମେ ନିଶ୍ଚିତ ଯେହେତୁ ଆମେ କହିପାରିବା ଯେ ପାରିବାରିକ ପରିସ୍ଥିତିକୁ ଯଦି ଆମେ ଦେଖିବା, ଯେହେତୁ ଗାଁରୁ ମାତ୍ର ଖୁବ କମ ପାଖରେ ତାମାନେ ଜଙ୍ଗଲ ରହିଛି, ଯେହେତୁ ଜଙ୍ଗଲରେ ଜଣେ ମହିଳାଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି, ଶରୀରର ପାଖାପାଖି 90% ଅଂଶ ପୋଡ଼ି ଯାଇଥିବା ବେଳେ ମାତ୍ର ଗୋଡ଼କୁ ଛାଡ଼ିଲେ ଶରୀରର କୌଣସି ଅଂଶ ନାହିଁ। ଯେହେତୁ ତାଙ୍କ ସ୍ୱାମୀ ଯାହା କହୁଛନ୍ତି, ଯାହା ପରିବାର ଲୋକ କହୁଛନ୍ତି, ଯେହେତୁ ପାରିବାରିକ କୌଣସି ହିଂସା ନଥିଲା କିମ୍ବା କାହା ସହିତ ତାଙ୍କର ପୂର୍ବ ଶତ୍ରୁତା ନଥିଲା, ତେବେ କେଉଁଭଳି ପରିସ୍ଥିତିରେ ଜଣେ ମହିଳା, ଯେହେତୁ ସେ ନିଜ ଚାଷ ଜମିକୁ ଯାଇଥିଲେ, ଚାଷ କାର୍ଯ୍ୟରେ ଯାଇଥିଲେ, କିନ୍ତୁ ଘରକୁ ଫେରି ନଥିଲେ ଏବଂ ଆଜି ସକାଳେ ଯାହା ତାଙ୍କର ଯୋଉ ମୃତଦେହ ମିଳିଛି ସେ ନେଇ ପରିବାର ଲୋକ କୋଉଠି ନା କୋଉଠି ସେମାନେ କହିପାରୁନାହାନ୍ତି ଯେ ଏହା ହତ୍ୟା ନା ଆତ୍ମହତ୍ୟା। କିନ୍ତୁ ଆମେ ଯଦି ପାରିବାରିକ ପରିସ୍ଥିତିକୁ ଦେଖିବା, ନିଶ୍ଚିତ ଭାବେ ଏହା ଏକ ହତ୍ୟା, ଏହା ଷଡ଼ଯନ୍ତ୍ର ହତ୍ୟା କରାଯାଇଥିବ। ଯେହେତୁ ଜଣେ ମହିଳାଙ୍କୁ ପୋଡ଼ି ଦିଆଯାଇଛି, ସମ୍ପୂର୍ଣ୍ଣ ଯୋଉ ଶରୀର ଅଛି ପୋଡ଼ି ଦିଆଯାଇଛି, କେବଳ ଗୋଡ଼ ଦି ଜଣ ଅଛି। ତାଙ୍କ ସ୍ୱାମୀ ଚିହ୍ନଟ କଲେ ଯେ ତାହା ତାଙ୍କ ସ୍ତ୍ରୀ ବୋଲି। ଏବଂ ଏବେ ଯାହା ସୂଚନା ଆସୁଛି, ଘଟଣାସ୍ଥଳରେ ଟିଟିଲାଗଡ଼ SDPO ପହଞ୍ଚିଛନ୍ତି, ଥାନା ଅଧିକାରୀ ପହଞ୍ଚିଛନ୍ତି ଏବଂ ପୋଲିସ ତନ୍ନ ତନ୍ନ ହୋଇ ଯାଞ୍ଚ କରୁଛି। ଫରେନ୍ସିକ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ଘଟଣାର ତଦନ୍ତ ଚାଲିଛି।
ବହୁତ ଧନ୍ୟବାଦ ନାରାୟଣ, ଆପଣ ଯେମିତି ସୂଚନା ଦେଉଥିଲେ, ବର୍ତ୍ତମାନ ଜଙ୍ଗଲରୁ ମହିଳାଙ୍କର ମୃତଦେହ ପୋଡ଼ା ଅବସ୍ଥାରେ ଉଦ୍ଧାର କରିଛି ପୋଲିସ ଏବଂ ଏ ଘଟଣାରେ ସାଇଣ୍ଟିଫିକ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ମହିଳା ଜଣଙ୍କୁ କିଏ ଏଭଳି ଭାବରେ ପୋଡ଼ି ହତ୍ୟା କଲା ଏବଂ କାହିଁକି ମହିଳା ଜଣଙ୍କୁ ହତ୍ୟା କଲା, ତାର ଅଧିକ ତଦନ୍ତ ପରେ ହିଁ ପ୍ରକୃତରେ ଦୋଷୀଙ୍କୁ ଖୋଜିବାରେ ସହଜ ହେବ। ବହୁତ ବହୁତ ଧନ୍ୟବାଦ ନାରାୟଣ ଆପଣଙ୍କର ତମାମ ସୂଚନା ପାଇଁ।